ତେବେ ଯଦି ଆପଣଙ୍କର ଘର ପଶ୍ଚିମ ମୁଖା, ତାହେଲେ କୌଣସି ବି କାର୍ଯ୍ୟରେ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ପଶ୍ଚିମ ଦିଗକୁ ହଠାତ୍ ବାହାରକୁ ବାହାରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ ଯତ୍ନବାନ ରୁହନ୍ତୁ। ତେଣୁ ଯେଉଁଟା ଆପଣଙ୍କର କର୍ମକ୍ଷେତ୍ର, ସେ ଜାଗାରେ କୌଣସି ନା କୌଣସି କଳି ଝଗଡ଼ା ଆଜି ଘଟିବାର ସମ୍ଭାବନା ରହିଛି। ଆସନ୍ତାକାଲି ଜୁନ୍ 14 ରବିବାର 6ଟି ରାଶି ପାଇଁ ରହିଛି ବିପଦ। ତେବେ କ'ଣ କରିବେ, ଏହାର ସରଳ ପ୍ରତିକାର ନିଶ୍ଚିତ ଭାବରେ ଦେଖନ୍ତୁ। ଆସନ୍ତାକାଲି ଜୁନ୍ 14 ରବିବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତା ସହିତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ପହିଲି ରଜର। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ରବିବାରର 12 ଗୋଟି ରାଶିଫଳ ସମ୍ପର୍କରେ ଜାଣିବା, ରାହୁକାଳ ବିଷୟରେ ଜାଣିବା, ଯୋଗିନୀ ଏବଂ ନିଷେଧ ଖାଦ୍ୟ, ଏସବୁ ଜିନିଷ ମୁଁ 12ଟି ରାଶିଫଳ ଭିତରେ ହିଁ କହିବି। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ ଏବଂ ଏହି ଦିନର ସଦୁପଯୋଗ ମଧ୍ୟ କରନ୍ତୁ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ଯଦି ଦେଖିବା, ତାହେଲେ ଦିନଟି ଏତେ ଶୁଭ ଫଳ ଦେଉନାହିଁ। ବହୁତ କ୍ଷେତ୍ରରେ ଆପଣଙ୍କୁ ଜଗି ରଖିକିରି ଚଳିବାକୁ ପଡ଼ିବ। ରବିବାର ଅଛି, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବିଶେଷ ଯତ୍ନବାନ ରୁହନ୍ତୁ। ତେଣୁ ଯେଉଁଟା ଆପଣଙ୍କର କର୍ମକ୍ଷେତ୍ର, ସେ ଜାଗାରେ କୌଣସି ନା କୌଣସି କଳି ଝଗଡ଼ା ଆଜି ଘଟିବାର ସମ୍ଭାବନା ରହିଛି। ତା ସହିତ ଘାତ ବାର ଯୋଗୁଁ ଆଘାତ ଲାଗିବାର ମଧ୍ୟ ସୂଚନା ରହୁଛି। ସେଥିପାଇଁ ସତର୍କ ରୁହନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ। କିନ୍ତୁ ବ୍ୟବସାୟ ବାଣିଜ୍ୟ ଭଲ ହେବ, ରୋଜଗାରରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଅଛି ଘାତ ବାର ଯୋଗୁଁ ଆଘାତ ଏବଂ ନିଜର କଥାବାର୍ତ୍ତାର କୌଣସି ପ୍ରକାର ଶୈଳୀର ଅଭାବରେ କଳି ଝଗଡ଼ା। ତେଣୁ ସତର୍କ ଅବଲମ୍ବନ କରନ୍ତୁ, ସକାଳେ ପ୍ରତିକାର କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବ୍ୟବହାରଟି କରନ୍ତୁ। ତାହେଲେ ଦେଖିବେ ଅଶୁଭ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ଦୂର, ମାନେ ଆପଣ ଦୂରେଇ ଯିବେ ବା ବାହାରି ଯିବେ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ଆପଣଙ୍କର ଆଜି ସାହସ, ଉଦ୍ଦୀପନା ଏସବୁ ବଜାୟ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି, ମାନସିକ ସ୍ଥିତି, ଦୂରଯାତ୍ରା ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବଂ ତା ସହିତ ଶରୀର ଯଦି କିଛି ଆପଣଙ୍କର ଅସୁସ୍ଥ ଥିଲା, ତାହା ମଧ୍ୟ ବା ସୁସ୍ଥ ହେବାର ବା ଦିଗକୁ ଆଗକୁ ଆଗକୁ ବଢ଼ିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ କ'ଣ କରନ୍ତୁ, ମଥାରେ କର୍ପୂର ଆଉ କିଛି କେଶର ଆକୁ ମିଶାଇକରି ତିଳକ ଲଗାନ୍ତୁ। ତା ସହିତ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା କରିଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଅଚାନକ କ୍ଷତି, ବ୍ୟୟ ଏସବୁ ଭାର ବଢ଼ିଯିବ। ତା ସହିତ ଆପଣଙ୍କର ହେଉଥିବା କାର୍ଯ୍ୟ, ଯେଉଁମାନେ ବ୍ୟବସାୟରେ ଅଛନ୍ତି, ବିଶେଷ କିଛି ବାଧା ବିଘ୍ନ, ଅଚାନକ କ୍ଷତି, କିଛି ନିଜର ମନପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯିବା, ଏସବୁ ଜିନିଷ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ କର୍ମକ୍ଷେତ୍ରରେ ପୁରା ଜଗି ରଖିକିରି ଚଳନ୍ତୁ। ତା ସହିତ ଆପଣ ଆଜି ସକାଳୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ଆପଣ ଆଜି ସକାଳେ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ କିଛି ଖାଦ୍ୟ ଦେଇଦେବେ। ତାହେଲେ ଦେଖିବେ ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଇଚ୍ଛା ଅଭିଳାଷା ଏସବୁ ପୂର୍ଣ୍ଣ ହେବ। ତା ସହିତ ନୂଆ କାର୍ଯ୍ୟଭାର ବା ନୂଆ ବ୍ୟବସାୟ, ବ୍ୟବସାୟର ବିସ୍ତାର ଏସବୁ ଜିନିଷ ପ୍ରତି ଆପଣ ଯତ୍ନବାନ ହେବେ। ପାରିବାରିକ ସ୍ଥିତି ଭଲ ରହିବ ଏବଂ ଯେଉଁମାନେ ସନ୍ତାନ ସନ୍ତତିମାନଙ୍କ ପକ୍ଷକୁ ନେଇକରି ମଧ୍ୟ ଆପଣ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ଦେବେ ଏବଂ ବହୁତ ଭଲ ମଧ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ମହାଦେବଙ୍କୁ ଟିକେ ସ୍ମରଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଅନେକ ସମସ୍ୟାରୁ ନିଜକୁ ଦୂରେଇ ଦେଇପାରିବେ ଏବଂ ଯେଉଁ ଶୁଭତ୍ୱ ରହିଛି ସେ ଶୁଭତ୍ୱରେ ଅଚାନକ ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, କର୍ମ କ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ କିମ୍ବା ଯେଉଁମାନେ ରବିବାର ହେଲେ ବି ବହୁତ ଗୁଡ଼ିଏ ସଂସ୍ଥା ପବ୍ଲିକ୍ ସେକ୍ଟର ରହିଛି, ସେମାନେ କାମ କରିବାକୁ ଯାଉଛନ୍ତି, ଏସବୁ କର୍ମକ୍ଷେତ୍ରରେ ପାଇଁ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ତା ସହିତ ଆପଣଙ୍କର ଆର୍ଥିକ ଉନ୍ନତି ହେବ, ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ ଶୁଭ ଫଳ ପ୍ରାପ୍ତ ହେବ। ଏହିସବୁ ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆଜି ଆପଣ ବିଶେଷ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିକିରି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ।
ତାହେଲେ ଦେଖିବେ ଏଇ ଯେଉଁ ଯାହା ବି କିଛି ଛୋଟ ମୋଟ ଅସୁବିଧା ଥିବ ଦୂରେଇ ଯିବ ଏବଂ ଯେହେତୁ ଶୁଭ ଦିନଟି, ଆହୁରି ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳ ହେଉଛି ଗୋଟେ ଏମିତି ସମୟ, ଯେଉଁ ସମୟରେ ବି ନୂଆ ଶୁଭ କାର୍ଯ୍ୟ କିଛି ଆରମ୍ଭ କରିବେ ନାହିଁ, ନ୍ୟୁ ଭେଞ୍ଚର କରିବେ ନାହିଁ। କ'ଣ ସେ ସମୟଟି? ରବିବାର ଜୁନ୍ 14 ତାରିଖ ଅପରାହ୍ନ 4ଟା 45ରୁ 6ଟା 24 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏବେ ତ ଜାଣିଲେ ରାହୁକାଳ ବିଷୟରେ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। ଭାଗ୍ୟ ହାନି ହେବ, କିନ୍ତୁ ବ୍ୟବସାୟରେ ଠିକ୍ ରହିବ। ଧନ ରୋଜଗାର ଆୟ ଭାବଟି ଠିକ୍ ରହିବ। କର୍ମକ୍ଷେତ୍ର, ଧର୍ମ, ଧାର୍ମିକ ମନୋଭାବନା ଏସବୁ ଜାଗ୍ରତ ହେବ। ବିଶେଷ କରିକିରି ଆପଣଙ୍କର କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି, ଯେଉଁଠି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। କିନ୍ତୁ ଅଚାନକ ଯେଉଁ ଭାଗ୍ୟ ହାନି କହିବାର ଅର୍ଥ ହେଲା, ଯାହା ସବୁ ଇଚ୍ଛା ବା ଯେଉଁ କାମ ଗୁଡ଼ାକ ଆପଣ କରିବାକୁ କିଛି ଯାଉଥିବେ, କିଛି ନା କିଛି ବାଧା ସୃଷ୍ଟି ହେବ। ସେଥିପାଇଁ ବ୍ୟସ୍ତ ନ ହେଇକିରି ପ୍ରତିକାର କରନ୍ତୁ। କ'ଣ କରିବେ ନା, ସକାଳେ ସ୍ନାନାଦି କର୍ମ ସାରିକିରି ମଥାରେ ଆପଣ କେଶରର ତିଳକ ନିଜ ମଥାରେ ଧାରଣ କରିଦିଅନ୍ତୁ, ଯେଉଁଟାକି ଖାଲି କେଶରଟାକୁ ଆଙ୍ଗୁଠିରେ ଘଷିଦେଲେ ବି ସେଇଟା ପାଣି ଭଳିଆ ହେଇଗଲା ଏବଂ ତାକୁ ମଥାରେ ମାରି ନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ସେଠି ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଅନେକ ସମସ୍ୟାରୁ ଆପଣ ଦୂରେଇ ଯିବେ। ଯାହା ବି କିଛି ବାଧା ବିଘ୍ନ ଥିଲା ତାହା ଦୂରେଇ ଯିବ ଏବଂ ଶୁଭ ଫଳର ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ତାହେଲେ ଅନେକ ସମସ୍ୟା ବାଧା ବିଘ୍ନରେ ପଡ଼ିକିରି ମନ ଆପଣଙ୍କର ଅଶାନ୍ତ ରହିବ। ଯେତେ ବି ଚେଷ୍ଟା କଲେ ଯେମିତି ଲାଗିବ କି କ'ଣ ଆପଣଙ୍କର କିଛି ଗୋଟେ ଅସୁବିଧା ହେଇଛି, ଯେଉଁଟାକି ମାନେ ଆପଣଙ୍କୁ ଡର ଭୟ ଭିତରେ ଲାଗିବ। ଘାତ ପ୍ରତିଘାତ ଦେଇକରି ଦିନଟିକୁ କାଟିବାକୁ ପଡ଼ିବ। ସେଥିପାଇଁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ଆପଣ ବିଶେଷ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଜପ କରନ୍ତୁ, ହେଲେ ଯେଉଁ ଆର୍ଥିକ ସ୍ଥିତିରେ ପ୍ରୋବ୍ଲେମ୍ ଆସୁଥିବ ତାହା ଆପଣଙ୍କଠୁ ଦୂରେଇ ଯିବ। ଏବଂ ଆପଣ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ହେଲେ ଆପଣଙ୍କର ରାଶିଆଧିପତିଙ୍କର ସପୋର୍ଟ ମିଳିବ। ତା ସହିତ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, କେଉଁଠି ବି ବୁଲା କୁକୁର କିଛି ପାଇଲେ ତାଙ୍କୁ କିଛି ନା କିଛି ଖାଦ୍ୟ ଡୋନେଟ୍ କରିଦିଅନ୍ତୁ। ତାହେଲେ ଦେଖିବେ ଯେଉଁ ବି କିଛି ଦିନର ସମସ୍ୟା ରହିଛି ତାହା ଦୂରେଇ ଯିବ ଏବଂ ଶୁଭ ଫଳରେ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀ ସମ୍ପର୍କରେ। ଯୋଗିନୀଙ୍କର ସ୍ଥିତି ହେଉଛି ପଶ୍ଚିମ ଦିଗକୁ ରହିଛି ଜୁନ୍ 14 ରବିବାର ଦିନ। ତେବେ ଯଦି ଆପଣଙ୍କର ଘର ପଶ୍ଚିମ ମୁଖା, ତାହେଲେ କୌଣସି ବି କାର୍ଯ୍ୟରେ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ପଶ୍ଚିମ ଦିଗକୁ ହଠାତ୍ ବାହାରକୁ ବାହାରନ୍ତୁ ନାହିଁ। ପଶ୍ଚିମ ଦିଗରେ ଟିକେ ଯିବା ପୂର୍ବରୁ ଆପଣ କ'ଣ କରିବେ ନା, ପୂର୍ବ ଦିଗକୁ 10 ପାଦ ଚାଲିବେ, ତାପରେ ଦକ୍ଷିଣ ପଦ ହେଇକରି ପୁଣି ପଶ୍ଚିମ ଦେଇକରି ବାହାରକୁ ବାହାରନ୍ତୁ। ତାହେଲେ ଯେଉଁ ଯୋଗିନୀଙ୍କର ସ୍ଥିତି ରହିଛି ବା ଯୋଗିନୀଙ୍କର ଯେଉଁ ଅଶୁଭ ପ୍ରଭାବ ରହିଛି ଦିଗ ପ୍ରତି, ତାହା ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ପ୍ରଭାବ ପଡ଼ିଲେ କ'ଣ ହେବ ନା, ଯେଉଁ ଦେଖୁଛନ୍ତି ଅଚାନକ ଦୁର୍ଘଟଣା, ଗାଡ଼ି ନେଇକି ଯାଉଛନ୍ତି ହଠାତ୍ ସ୍ଲିପ୍ ହେଇଯିବା, ଆପଣ ଯାଉଛନ୍ତି ପଛଆଡ଼ୁ କିଏ ଆଣିକି ଆକ୍ସିଡେଣ୍ଟ କରିଦେଉଛି, ଏ ସବୁ ସ୍ଥିତି ହେଉଛି ବହୁତ ଗୁଡ଼ିଏ କାରଣ ରହିଛି, ଗ୍ରହମାନଙ୍କର ବିଭିନ୍ନ କାରଣ ରହିଛି, ତା ଭିତରୁ ଯୋଗିନୀଙ୍କର ମଧ୍ୟ ଗୋଟେ କାରଣ ଅନ୍ୟତମ। ଆମେ ଆଟଲିଷ୍ଟ ଯେତିକି ଜାଣିପାରିବା ସେତିକି ତ ଆଭଏଡ଼ କରିପାରିବା। ତେଣୁ ଏ ହେଉଛି ଯୋଗିନୀ ବିଚାର, ବହୁତ ଇମ୍ପୋର୍ଟାଣ୍ଟ, ଏହା ଜାଣି ରଖନ୍ତୁ ଏବଂ ଏହି ହିସାବରେ ନିଜ ମୁଁ ଯେମିତି କହିଲି ପ୍ରତିକାର ସେମିତି କରନ୍ତୁ, ଦେଖିବେ ତାହେଲେ ଯୋଗିନୀଙ୍କର ଅଶୁଭତ୍ୱ ଦୂରେଇ ଯିବ। ପରବର୍ତ୍ତୀ ରାଶି ବିଛା ରାଶିକୁ ଯିବା। ବିଛା ରାଶି ଯଦି ଦେଖିବା, ଆପଣଙ୍କର ଆଜି ମାନସିକ ଶାନ୍ତି ରହିବ, ବିପୁଳ ଧନ ରୋଜଗାରର ସମୟ ମଧ୍ୟ ଭଲ ଧନ ରୋଜଗାର ହେବ, ଦୈନନ୍ଦିନ ରୋଜଗାର ଭଲ ହେବ। ତା ସହିତ ଯଦି ଦେଖିବା, ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟ ଆଦି କରୁଛନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ ଉନ୍ନତି ହେବ। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି, ମାନସିକ ସ୍ଥିତି, ଶାରୀରିକ ସ୍ଥିତି ସବୁ ଜିନିଷ ଭଲ ରହିବ। ତେବେ ଏଇ ଯେଉଁ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ହନୁମାନ ଚାଳିଶାକୁ ଥରେ ପାଠ କରିନିଅନ୍ତୁ ଏବଂ ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ମଧ୍ୟ 21 ଥର ଜପ କରିଦେଇକି ଯାଇପାରିବେ। ଯେଉଁଟା ଇଚ୍ଛା ଆପଣଙ୍କର, ଆଇଦର ଚାଳିଶା ପାଠ କରିଦେଇକି ଯାଆନ୍ତୁ, ୟା ତ ଫିର ହନୁମାନଙ୍କର ଏହି ସାଧାରଣ ଏକ ମନ୍ତ୍ର ସିନା ଜଣାପଡ଼ୁଛି କିନ୍ତୁ ବହୁତ ପ୍ରଭାବୀ ଓଁ ହଂ ହନୁମତେ ନମଃ ବୀଜ ମନ୍ତ୍ର ସହିତ। ତେଣୁ ଏହା କରିଦେଇକି ଯାଆନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ, ଛୋଟ ମୋଟ ଯାହା କିଛି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଆମେ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନର ଯେଉଁ ନିଷେଧ ଖାଦ୍ୟ ମୁଁ କହୁଛି ତାହା ଯଦି ମାନୁଛନ୍ତି, ଧୀରେ ଧୀରେ ଦେଖିବେ ଆପଣଙ୍କର ଶରୀରରେ ଯେଉଁ ଅନେକ ପ୍ରକାର ରୋଗ ସୃଷ୍ଟି ହେଉଛି ସେଥିରୁ ମାନେ ନିଜକୁ ନିବୃତ୍ତ ରଖିପାରିବେ। ବହୁତ ଗୁଡ଼ିଏ କାରଣ ଅଛି ଶରୀର ମାନେ ରୋଗ ଧରିବାର, ଖାଦ୍ୟ ପେୟ, ପଲ୍ୟୁସନ୍, ଏସବୁ କାରଣ। ତା ଭିତରୁ ଆମର ଶାସ୍ତ୍ରକାରମାନଙ୍କର କଥା କେବେ ଅନ୍ୟଥା ନୁହେଁ।
ଯେତେବେଳେ କୁହାଯାଇଛି ତିଥି ବାର ନକ୍ଷତ୍ରକୁ କେତେ ଗୁଡ଼ିଏ ଜିନିଷକୁ ଆମେ ଆଭଏଡ଼ କରିବା ପାଇଁ କୁହାଯାଇଛି ନିଷେଧ ଖାଦ୍ୟ ଭାବରେ, ଆମେ ତାକୁ ମାନିଦେଲେ କ୍ଷତି କ'ଣ? ସେ ଗୋଟେ ଦିନ ସେ ପରିବାଟିକୁ ଛାଡ଼ିଦେବା। କ'ଣ ସେ ଖାଦ୍ୟଟି? ତାହା ହେଉଛି ମତ୍ସ୍ୟ, ମାଂସ ଆଉ ତୈଳ ସେବନ, ଅର୍ଥାତ୍ ଆମିଷରୁ ଟିକେ ନିବୃତ୍ତ ରୁହନ୍ତୁ। ବୁଝିପାରୁଛି ରବିବାର ଦିନ, ତେଣୁ ଏଇସବୁ ସମୟରେ ଆପଣ ସବୁବେଳେ ଇଚ୍ଛା ଥାଏ କି କିଛି ଆଇଁଷ ଖାଇବା ପାଇଁ, କିନ୍ତୁ ଟିକେ ଯଦି ୟାକୁ ଆଭଏଡ଼ କରିପାରୁଛନ୍ତି ଭଲ। ତା ସହିତ ତେଲ ସେବନକୁ ମଧ୍ୟ ବାରଣ କରାଯାଇଛି। ତେଲ ନ ଖାଇକିରି ତାହେଲେ କରିବେ କ'ଣ? ସବୁ ତ ରୋଷେଇବାସ ତେଲରେ ହେଉଛି। ସେଦିନ ଘିଅରେ ରୋଷେଇ କରନ୍ତୁ। ତାହେଲେ ଏହିପରି କଲେ ଏହି ଦିନର ଯେଉଁ ରହିଛି ତେଲ ସେବନକୁ ଆପଣ ବି ଘିଅରେ କଲେ ତ ବହୁତ ଟେଷ୍ଟି, ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ତେଣୁ ଏହିପରି ଭାବରେ ବହୁତ ରେସିପିଜ୍ ଅଛି, ଆପଣ ତାକୁ ଏହି ଦିନଟିକୁ ବ୍ୟବହାର କରନ୍ତୁ। ତାହେଲେ ଦେଖିବେ ଏ ଯେଉଁ ରହିଛି ନିଷେଧ ଖାଦ୍ୟର ଯେଉଁ ତା'ର ଗୁଣଧର୍ମ କି ଆପଣଙ୍କୁ ନିରୋଗ ରଖିବାର ଗୋଟେ ମନ୍ତ୍ର, ତାହା ଆପଣଙ୍କ ଉପରେ ଲାଗୁ ହେବ, ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ଆପଣଙ୍କର ଅନେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି, କର୍ମକ୍ଷେତ୍ରରେ ଉନ୍ନତି, ବିପୁଳ ଧନଲକ୍ଷ୍ମୀ ଲାଭ, ଏହିପରି ଭାବରେ ଦିନଟିକୁ ଆପଣ ଭଲ ଭାବରେ କାଟିପାରିବେ। ଯେଉଁମାନେ ଦୈନନ୍ଦିନ ରୋଜଗାର, ଡେଲି ଇନକମ୍ ଆଦିରେ ଅଛନ୍ତି, ଇନକମ୍ ପୂର୍ବ ଅପେକ୍ଷା ବଢ଼ିଆ ହେବ। ତେଣୁ ଦିନଟିକୁ ଭଲ ବ୍ୟବସାୟ କରିବାରେ ଆପଣ ଟାଇମ୍ ଦିଅନ୍ତୁ। ତା ସହିତ ଆଜି ସକାଳୁ କ'ଣ କରିବେ? ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇକି ଗାଧୋଇ ପଡ଼ିବେ ଏବଂ ବିଶେଷ କରିକି ବୃହସ୍ପତିଙ୍କର ଟିକେ ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଆପଣ କିଛି ସମୟ 21 ଥର ଜପ କରିଦେଇକି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆଜି ଆପଣଙ୍କର ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିକୁ ଯଦି ଦେଖିବା, ଦିନଟି ଶୁଭ ରହୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ପାଇବ। ଦୈନନ୍ଦିନ ରୋଜଗାର ବୃଦ୍ଧି ହେବ ବା ଆପଣଙ୍କର ପାରିବାରିକ ସ୍ଥିତି, ଦୂରଯାତ୍ରା, ଭ୍ରମଣ, ବନ୍ଧୁବାନ୍ଧବଙ୍କ ସହିତ ମିଳନ, ଏହିପରି ଭାବରେ ସମୟ ଗୁଡ଼ାକ ଆପଣଙ୍କର ଆଜି ଭଲ ଭଲରେ କଟିଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର ଯଥାରୁ ଯଥା କରନ୍ତୁ ବା ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ରଖନ୍ତୁ, ତାହେଲେ ଦେଖିବେ ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିମାନଙ୍କ ପାଇଁ ଯଦି କହିବି, ତାହେଲେ ମାନସିକ ଅଶାନ୍ତି, ଶାରୀରିକ ଅସୁସ୍ଥତା ଏବଂ ମାଆଙ୍କର ପକ୍ଷକୁ ନେଇକରି ଚିନ୍ତା କରିବେ ବା ମାଆଙ୍କର ଶାରୀରିକ ଅସୁସ୍ଥତା ନେଇକରି ଆପଣ ଚିନ୍ତିତ ହେବେ। ତା ସହିତ ଆପଣଙ୍କର ଭୂମି, ଭବନ, ବାହନ ଏହି ତିନୋଟି ଭିତରୁ କୌଣସି ଗୋଟେ କ୍ଷେତ୍ରରେ ଆପଣ ଅଶୁଭ ସମାଚାର ପାଇବା ଦ୍ୱାରା ମନ ବିଚଳିତ ହେବ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର ସକାଳେ କରନ୍ତୁ। ଓମ୍ ଭ୍ରମ୍ ଭୈରବାୟ ନମଃ 108 ଥର ଏହି ମନ୍ତ୍ରକୁ ଜପ କରିନିଅନ୍ତୁ ଏବଂ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିଦିଅନ୍ତୁ। ଦେଖିବେ ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିକୁ ଯଦି ଦେଖିବା, ଆଜି ଆପଣଙ୍କର ସାହସ ପରାକ୍ରମ ବଳରେ ଅନେକ କାର୍ଯ୍ୟ ହାସଲ କରିନେବେ। ସମସ୍ତଙ୍କ ମନକୁ କିଣିବାରେ ଆପଣ ଆଜି ସକ୍ଷମ ହୋଇପାରିବେ। ଫଳରେ ନିଜର ଯେଉଁ ଇଚ୍ଛା, ନିଜର ଯେଉଁ ଭାବ, ଯାହାଠୁ ଯେଉଁଠୁ କିଛି ଆପଣଙ୍କର କଥା କହିବା ଦ୍ୱାରା କାମ ହାସଲ କରିବାର ଅଛି, ସେ କାମଟିକୁ ଆଜି କରନ୍ତୁ। ତା ସହିତ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିଜର ବାକ୍ଶକ୍ତି ବଳରେ ଲୋକଙ୍କୁ ଆକୃଷ୍ଟ କରିପାରିବେ, ବ୍ୟବସାୟରେ ଭଲ ରୋଜଗାର ମଧ୍ୟ କରିପାରିବେ। ପାରିବାରିକ ସ୍ଥିତି ଶାନ୍ତି ସବୁ ଭଲ ରହିବ, ବ୍ୟସ୍ତ ହେବାର କିଛି ନାହିଁ। ସକାଳୁ କିନ୍ତୁ କିଛିଟା ଭଗବାନଙ୍କୁ ଆରାଧନା, ଗ୍ରହଙ୍କୁ ଆରାଧନା କରିବା ଦ୍ୱାରା ଦିନଟି ଆହୁରି ଶୁଭମୟ ହେବ। କ'ଣ କରିବେ ନା ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ରାଶିଫଳ। ଶୁଭ ଅଶୁଭ ଆଦି ବିଷୟରେ ଜାଣିଲେ, ତାର ପ୍ରତିକାର ବିଷୟରେ ମଧ୍ୟ ଜାଣିଲେ। ଆମର ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ସଜେସନ୍ କିଛି ଦେବାକୁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ପଚାରିବାର ଅଛି ଜ୍ୟୋତିଷ ରିଲେଟେଡ଼୍, ତାହେଲେ ଆପଣ ପଚାରିପାରିବେ, ତାର ଉତ୍ତର ଆମେ ନିଶ୍ଚିତ ଭାବରେ ଦେବୁ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।